29 ତାରିଖ ଦିନ ଗୁରୁବାର 11 ଘଣ୍ଟିକା ସମୟରେ ଆମ ରାୟଗଡ଼ା ଜିଲ୍ଲାର ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ମୋତେ ଫୋନ୍ରେ ଅଶାଳୀନ ଦୁର୍ବ୍ୟବହାର, ଅଶାଳୀନ ଭାଷା ବ୍ୟବହାର କରି ମୋତେ ତୁ ତା ରେ ରା ଏବଂ ମୋର ଆଦିବାସୀ ସମାଜର ଲୋକଙ୍କୁ ସାଲା, ତୋତେ ଆରେଷ୍ଟ କରିବି, ତୋତେ ମାନେ ଧୋପାରେ ପକେଇବି, ତୋତେ ଫରୱାର୍ଡ଼ କରିବି, ତୁ ଲୋକଙ୍କୁ ଆଗ ଲଗାଉଛୁ, ତୁ ଲୋକଙ୍କୁ ଉସ୍କାଉଛୁ, ଇନଷ୍ଟିଗେଟ୍ କରୁଛୁ, ଏଇ ପ୍ରକାର ଭାବରେ ମୋତେ ଫୋନ୍ରେ ଧମକ ଦେଇକିରି ମୋତେ ଏସ୍ପି ମହୋଦୟ ମୋତେ ଧମକ ଦେଇଛନ୍ତି। ଆଜି ମୁଁ ଏଠି ପ୍ରେସ୍ ମିଟ୍ ଦେବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଛନ୍ତି ମୁଁ ହେଉଛି ରାୟଗଡ଼ା ଜିଲ୍ଲାର ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି, ତତ୍ସହିତ ମୁଁ ଜଣେ ସାମାଜିକ କର୍ମୀ। ଭାରତର ତୃତୀୟ ରାଜନୈତିକ ଦଳ ଯେଉଁଟାକି largest party of India BSP ଦଳର ମୁଁ ନେତୃତ୍ୱ ନେଉଛି ରାୟଗଡ଼ା ଜିଲ୍ଲାରେ। ଆଜି ମୋର ମାନବିକ ଅଧିକାର କ୍ଷୁଣ୍ଣ ହେଇଛି, ମୋର ସମ୍ମାନ, ମୋର ଆତ୍ମମର୍ଯ୍ୟାଦା ଆଜି ନଷ୍ଟ ହେଇଛି, ଯେହେତୁ ମୋତେ ଯେଉଁ ଅପମାନ କରିଛନ୍ତି। ଆଜି ମୁଁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଏସ୍ପି ମୋତେ କ'ଣ ପାଇଁ ଧମକ ଦେବେ? ମୁଁ କ'ଣ ଭୁଲ କରିଛି? ମୋତେ କ'ଣ ପାଇଁ ଟାର୍ଗେଟ୍ କରୁଛନ୍ତି? କ'ଣ ତାଙ୍କର ମାନେ ଇଣ୍ଟେନସନାଲ କ'ଣ ଅଛି ମୋ ପଛରେ? ମୁଁ ତ କାହାର ଅନ୍ୟାୟ କରିନି। ମୁଁ ମୋ ସମାଜର ଲୋକ, ST, SC, OBC, minority ସମାଜ, ମୋର ଗରିବ ଦୁଃଖୀ ଦଳିତ ପଛୁଆ ବର୍ଗ ଲୋକଙ୍କର ତାଙ୍କର ଏଜୁକେସନ୍ ରାଇଟ୍ ପାଇଁ, ତାଙ୍କର ସାମ୍ବିଧାନିକ ଅଧିକାର ପାଇଁ ମୁଁ ସମସ୍ତ ବିଷୟ ପାଇଁ ମୁଁ ଆୱାଜ ଉଠାଉଛି, ଲଢ଼ଉଛି ରାୟଗଡ଼ା ଜିଲ୍ଲାରେ। କେବଳ ରାୟଗଡ଼ା ଜିଲ୍ଲା ଜାଣୁନି, ଓଡ଼ିଶା ମୋତେ ଜାଣୁଛି। ଆଜି ମୁଁ ଗୋଟେ ଜିନିଷ ପଚାରିବି ଏସ୍ପିଙ୍କୁ, ଯେଉଁ ସିଡ୍ୟୁଲ୍ ଏରିଆରେ ସମ୍ବିଧାନର ପଞ୍ଚମ ସୂଚୀ ଯେଉଁ ଆଇନ ଅଛି, ଫିଫ୍ଥ ସିଡ୍ୟୁଲ୍ରେ ଯେଉଁ ଲେଖା ହେଇଛି ବା ପେସା ଆଇନ ଯେଉଁ ଆଜି ଚାଲିବା କଥା, ଏମାନେ ସରକାର ଚଲାଉନାହାନ୍ତି। ଏ ମୋତେ ଗାଳି କରିବାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଜାଣିଥାନ୍ତୁ, ଆମର କଲ୍ୟାଣ ସିଂହପୁର ବ୍ଲକରେ ସୁନାକଣ୍ଡି ପଞ୍ଚାୟତର ମାନେ ପ୍ରଧାନୀଗୁଡ଼ା ଏବଂ ମନେଇଗୁଡ଼ା ଏବଂ ରେଖାଲିଗୁଡ଼ା ଯେଉଁ ପୂଜାରୀଗୁଡ଼ି ପଞ୍ଚାୟତର ଗୋଟେ ଗାଁ ଅଛି, ଗୋଟେ ଆଦିବାସୀମାନଙ୍କର ଜମି ଯେଉଁଟା 100 ଏକର ସରକାର ଜମିରେ 125ରୁ ଉର୍ଦ୍ଧ୍ୱ ପରିବାର, Schedule Tribe and Schedule Caste family, ସେମାନେ ସରକାର ଜମି ଉପରେ ନିଜର ପେଟ ପୋଷଣ କରୁଛନ୍ତି, ଚାଷ କରୁଛନ୍ତି, ପରିବା ପୋଷୁଛନ୍ତି। ସେଇଠି ଏମାନେ ଯେଉଁ ଗୋଟେ ସରକାର ଯେଉଁ ପ୍ରୋଜେକ୍ଟ EMRS school, ଯେଉଁଟାକି ମଡ଼େଲ ସ୍କୁଲ ଅଛି, ଲୋକଙ୍କୁ ନ ପଚାରି, ଲୋକଙ୍କର ମତ ନ ନେଇ, ଗ୍ରାମ ସଭା ନ କରି, ପଲ୍ଲୀ ସଭା ନ କରି ଡାଇରେକ୍ଟ ଏମାନେ ଧମକ ଦେଇକିରି ସେ ଜାଗାରେ ଏମାନଙ୍କୁ ନିଜର ପ୍ରୋଜେକ୍ଟ ଲାଗୁ କରୁଛନ୍ତି। ଆମେ କୌଣସି ଏଜୁକେସନ୍ ପଲିସି ବା କୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ ବିରୋଧ ନାହିଁ, ଆମେ ଡେଭଲପମେଣ୍ଟ ବିରୋଧରେ ନାହିଁ। ଆମର ଉଦ୍ଦେଶ୍ୟ, ଆମେ ସରକାରର ସ୍କିମ୍କୁ ଆମେ ସମ୍ମାନ କରିବୁ, କିନ୍ତୁ ଏଇଟା ହେଉଛି ସିଡ୍ୟୁଲ୍ ଏରିଆ, ପେସା ରୁଲ୍ ଲାଗୁ ହେବା କଥା, ଗ୍ରାମ ସଭା ପଲ୍ଲୀ ସଭାକୁ ପ୍ରାୟୋରିଟି ଦେବା କଥା। କିନ୍ତୁ ଦୁଃଖର ବିଷୟ, ରାୟଗଡ଼ା ଜିଲ୍ଲାରେ ନା ପ୍ରଶାସନ ନା ପୋଲିସ ପ୍ରଶାସନ କୌଣସି ଗ୍ରାମ ସଭା ପଲ୍ଲୀ ସଭାକୁ ଏଠି ଦେଖା ମାନେ ଧ୍ୟାନ ଦେଉନାହାନ୍ତି, କାର୍ଯ୍ୟକାରୀ କରୁନାହାନ୍ତି। ଯଦି ଏହିପରି ଏସ୍ପି ମୋ ପରି ନେତୃତ୍ୱ ନେଉଥିବା, ମୋର ଆଦିବାସୀ ସମାଜ, ମୋର ସମସ୍ତ ମାନେ ବହୁଜନ ସମାଜକୁ ନେତୃତ୍ୱ ନେଉଛି, ଗରିବ ଦୁଃଖୀ ସମାଜ, ମୋତେ ଏମିତି ଦୁର୍ବ୍ୟବହାର କରିବେ, ଏମିତି ଅଶାଳୀନ ବ୍ୟବହାର କରିବେ ବୋଲେ ମୋର ଜନତା, ମୋ ଲୋକଙ୍କର ବ୍ୟବହାର କେମିତି ହେଉନଥିବେ? ଆଜି ମୁଁ ଚାହୁଁଛି ତୁରନ୍ତ ଏହି ଏସ୍ପି ବିରୋଧରେ ମୁଁ already Human Rights Commission and Schedule Tribe Commission for India ଯେଉଁଟା ମୁଁ ଅଲରେଡ଼ି ଆପିଲ୍ କରିସାରିଛି। ତାର ଡାଏରୀ ନମ୍ବର ବି ଆସିସାରିଛି, ଅଲରେଡ଼ି ମୋ ପାଖରେ ଅଛି। ହ୍ୟୁମାନ୍ ରାଇଟ୍ କମିଶନର ଡାଏରୀ ନମ୍ବର ହେଉଛି, ଏଇଟା ହେଉଛି 16628/IN 2022। Case number ହେଉଛି, ଆପଣମାନେ ଦେଖୁଛନ୍ତି, ଏଇଟା ସବୁ ଲେଖା ହେଇଛି, ଦେଖନ୍ତୁ। ଆଉ ଅଲରେଡ଼ି ମୁଁ କରିସାରିଛି, ମେସେଜ ବି ଆସିଲାଣି। ଆମର ଡିମାଣ୍ଡ, ଆମର ଦାବି ହେଉଛି, ଏଇ ଯେଉଁ ଏସ୍ପି ଯିଏ ଅଛନ୍ତି ରାୟଗଡ଼ା ଜିଲ୍ଲାରେ, ଯିଏ ଲୋକକୁ, ଜନପ୍ରତିନିଧିକୁ, ମାନେ ଜନତାକୁ ସମ୍ମାନ ଦେଇ ଜାଣୁନାହାନ୍ତି, ସେହିପରି ଏସ୍ପି ଯିଏକି ସମ୍ବିଧାନକୁ ସମ୍ମାନ ଦେଉନାହାନ୍ତି, ଆଇନକୁ ମାନୁନାହାନ୍ତି, ସିଡ୍ୟୁଲ୍ ଟ୍ରାଇବ୍କୁ ସମ୍ମାନ ଦେଉନାହାନ୍ତି, ଏହି ପ୍ରକାର ଏସ୍ପିକୁ ରାୟଗଡ଼ାରୁ ତୁରନ୍ତ ବହିଷ୍କାର କରାଯାଉ। ଆଉ ମୋର ଦାବି ହେଉଛି ତାଙ୍କୁ ସିଡ୍ୟୁଲ୍ ମାନେ SC ST Prevention of Act ଯେଉଁ ଅଛି, ସେ ମାନେ ରୁଜୁ କରାଯାଉ ତା ନାଁରେ। ଏବଂ ମୁଁ ଡିମାଣ୍ଡ କରୁଛି ତାଙ୍କୁ ଆଉ ଏମିତି ଏସ୍ପିକୁ ଦିଆଯାଉ ରାୟଗଡ଼ା ଜିଲ୍ଲାରେ, ଯିଏକି ସମ୍ବିଧାନକୁ ମାନିବ ଆଉ ଆମର ଆଇନକୁ ସମ୍ମାନ ଦେଉଥିବ, ସେହିପରି ଏସ୍ପି ଏଠି ଆସନ୍ତୁ। Not only ଓଡ଼ିଶାରେ ଗୋଟେ ବି ଓଡ଼ିଆ ଏସ୍ପି ନାହାନ୍ତି, ବାହାର ଲୋକ ଆସିକି ଏମିତି ସବୁ ଦୁର୍ବ୍ୟବହାର କରୁଛନ୍ତି। ଆଉ ଏଇ ଏସ୍ପିର ଏଟା କେବଳ ଗୋଟିଏ ଏଟା ଆରମ୍ଭ ନାହିଁ। ଆମର ଗୋଟେ କ'ଣ ମାନେ ରୋଗ ଅଛି ମୁଁ ଜାଣିନି। ନବରଙ୍ଗପୁରରେ ମଧ୍ୟ ଏହି ପ୍ରକାର ଘଟଣା ଘଟେଇଛନ୍ତି। ମୁଁ ସବୁ ପ୍ରୁଫ୍ ଆଣିଛି, ଦେଖନ୍ତୁ। ଏଇଟା ହେଉଛି ଇଣ୍ଡିଆନ୍ ଏକ୍ସପ୍ରେସ୍, ଏଇଟା ହେଉଛି ଓଡ଼ିଶା ପୋଷ୍ଟ। କେମିତି ଜଣେ ଦଳିତ ବୟଙ୍କୁ କେବଲ ଅପରେଟରକୁ ଯେତେବେଳକୁ ଯାଇକି କେମିତି ସେ ଅତ୍ୟାଚାର କରୁଥିଲେ, ତାକୁ ବାଡ଼େଇଥିଲେ। ଆଉ ଅର୍ଡରଲି ଯେଉଁ ତାଙ୍କର ଷ୍ଟାଫ୍ ଅଛନ୍ତି ତାଙ୍କର ନବରଙ୍ଗପୁରରେ, ତାଙ୍କୁ ମଧ୍ୟ ମାନେ ଆଉଟପୋଷ୍ଟ କରିଥିଲେ, ଗୁଞ୍ଜି କଳେଇଥିଲେ, ତାଙ୍କେ ବି ତାଙ୍କ ବିରୋଧରେ କେସ୍ କରିଥିଲେ। ସେଥିପାଇଁ ତାଙ୍କୁ ମାନେ ଷ୍ଟେଟ୍ ଅଫିସକୁ ତାଙ୍କୁ ପନିଶମେଣ୍ଟ ଦେଇକି ତାକୁ ବିଦା କରାଯାଇଥିଲା। ପୁଣି ତାକୁ ରାୟଗଡ଼ା ଅଣାହେଇଛି। ଆଜି ମୁଁ କହିବା ପାଇଁ ଚାହୁଁଛି, ଯଦି ଏହି ଏସ୍ପିଙ୍କ ବିରୋଧରେ ସରକାର ଯେଉଁ 5T ଯେଉଁ ସରକାର କହୁଛନ୍ତି, ଟ୍ରାନ୍ସପାରେନ୍ସି, ଟିମ୍ ୱାର୍କ କଥା କହୁଛନ୍ତି, ଏଇଟା କ'ଣ ଟ୍ରାନ୍ସପାରେନ୍ସି? ସବୁ ପୋଲିସ ଡିପାର୍ଟମେଣ୍ଟରେ ଏମାନେ ଯେଉଁ ବୋର୍ଡ଼ ମାରୁଛନ୍ତି, ହଁ, ପୋଲିସ ଡିପାର୍ଟମେଣ୍ଟରେ ଯେଉଁ ବୋର୍ଡ଼ ମରା ହେଉଛି, କହୁଛନ୍ତି ସେଠି ଆମେ ଜନତା ହେଉଛନ୍ତି ସର୍ବସାଧାରଣ ଗଣତନ୍ତ୍ରର ଆତ୍ମା, ପୋଲିସ ହେଉଛି ସେବକ। ଏଇଟା କେଉଁ ପ୍ରକାର ଆମେ ଜନସାଧାରଣ ଆତ୍ମା ବୋଲି ମାନିଲେ ଏମାନେ? ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆଉ ଯଥାଶୀଘ୍ର ଏ ଏସ୍ପି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆଗାମୀ 25 ଦିନ ଭିତରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ରାୟଗଡ଼ାର ସମସ୍ତ, not only Rayagada, all over ଓଡ଼ିଶାରେ ଏ ଏସ୍ପି ବିରୋଧରେ ଜୋରସୋର ଆନ୍ଦୋଳନ ହେବ ଆଉ ଏସ୍ପି ଅଫିସ ଘେରାଉ ହେବ। ଆଉ ଏଥିପାଇଁ ମୁଁ ସରକାରକୁ ଚେତାବନୀ ଦେଉଛି ଆଉ ସରକାରକୁ ଅନୁରୋଧ କରୁଛି, ତୁରନ୍ତ ଏହିପରି ଦୁର୍ବ୍ୟବହାରକାରୀ ଏସ୍ପିଙ୍କୁ ଏଠୁ ରାୟଗଡ଼ା ଜିଲ୍ଲାରୁ ବିଦା କରାଯାଉ, ରାୟଗଡ଼ାର ବିକାଶକୁ ଚେଷ୍ଟା କରାଯାଉ। ଆଉ ଗୋଟେ କଥା କହିବି, ନିଜ ରାୟଗଡ଼ା ଜିଲ୍ଲାରେ ଯେଉଁ ଚୋର ହେଉଛି, ଡକାୟତ ହେଉଛି, ସମ୍ଭାଳି ପାରୁନାହାନ୍ତି। ଆଜି ଜେକେପୁର ଦେଖିଲେ ତାମାନେ ଟ୍ରାଫିକ୍ ସମସ୍ୟା କଣ୍ଟ୍ରୋଲ କରିପାରୁନାହାନ୍ତି। ଲୋକର କଥାରେ କାହାର ମାନେ ପ୍ରରୋଚନାରେ ପଶିକି ଆମ ଏସ୍ପି ଆମକୁ ମିସବିହେଭ୍ କରିବେ? ମୋର ମାନହାନି ଘଟିଛି ଆଉ ମୋତେ ହାରାସମେଣ୍ଟ କରାହେଇଛି, ମୋର ମାନବିକ ଅଧିକାର କ୍ଷୁଣ୍ଣ ହେଇଛି। ଏଇଟା ହେଉଛି ମୋର ଦାବି। ନହେଲେ ଆଗାମୀ ଦିନ ବହୁତ ବଡ଼ ଆନ୍ଦୋଳନ ହେବ। ଏତିକି ମୋର ଡିମାଣ୍ଡ।
ଠିକ ଅଛି।
କହିବେ।
ଆଜି ଆପଣ ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ କୁହନ୍ତୁ?
ଆଜି ପ୍ରେସମିଟ୍ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମ ଯେଉଁ ରାୟଗଡ଼ା ଯେଉଁ ପୋଲିସ ଅଧିକାରୀ, ଜିଲ୍ଲା ଯେଉଁ ଏସ୍ପି ଶ୍ରୀ ବିବେକାନନ୍ଦ ଶର୍ମା ମୋତେ 29 ତାରିଖ ଦିନ ଫୋନ୍ କରି ମୋତେ ଧମକ ଦେଇ ତୁ ତା ରେ ରା କରି ମୋତେ ଅଶାଳୀନ ଦୁର୍ବ୍ୟବହାର କରିଛନ୍ତି, ଯେଉଁଟାକି ଅତି ନିନ୍ଦନୀୟ, ପରିତାପର ବିଷୟ। ମୋ ପରି ଜଣେ ମାନେ ଭାରତର ତୃତୀୟ ରାଜନୈତିକ ଦଳକୁ ନେତୃତ୍ୱ ନେଉଥିବା ବହୁଜନ ସମାଜ ପାର୍ଟି ମୋ ଜିଲ୍ଲା ସଭାପତି, ସମାଜସେବୀ ଭାବରେ ମୁଁ କାର୍ଯ୍ୟ କରୁଛି। ମୋର ବହୁତ ମାନବିକ ଅଧିକାର ଉଲ୍ଲଂଘନ ହେଇଛି, ମୋତେ ମୋର ସମ୍ମାନ ମାନ ମର୍ଯ୍ୟାଦା ନଷ୍ଟ ହେଇଛି। ଏଥିପାଇଁ ମୁଁ ଆଜି ଆସିଛି। ଆଉ ଏହି ଏସ୍ପିଙ୍କ ବିରୋଧରେ, ଏ ଶ୍ରୀ ବିବେକାନନ୍ଦ ଶର୍ମାଙ୍କ ବିରୋଧରେ ମୁଁ already Human Right Commission and ଯେଉଁ ସିଡ୍ୟୁଲ୍ ଟ୍ରାଇବ୍ କମିଶନ, ଯେଉଁଟା ନ୍ୟାସନାଲ୍ ସିଡ୍ୟୁଲ୍ ଟ୍ରାଇବ୍ କମିଶନକୁ ମଧ୍ୟ ମୁଁ ଅଲରେଡ଼ି ମାନେ ଆପିଲ୍ କରିଛି। Already case number and diary number ବି ଆସିଯାଇଛି। ଆଉ ମୋର ଦାବି ହେଉଛି, ଆଉ ଯେଉଁ ମୋତେ ଦୁର୍ବ୍ୟବହାର କରିଛନ୍ତି, ମୋତେ ଯେଉଁ ମିସବିହେଭ୍ କରିଛନ୍ତି, ମୋତେ ଯେଉଁ ହାରାସମେଣ୍ଟ କରିଛନ୍ତି, ଏହିପରି ଏସ୍ପିକୁ, ଆଉ ଯେଉଁ ଏସ୍ପି ରାୟଗଡ଼ା କ'ଣ ସମ୍ବିଧାନକୁ ମାନୁନାହାନ୍ତି ବା ଆଇନକୁ ସମ୍ମାନ ନ ଦେଉଛନ୍ତି, ସେହିପରି ଏସ୍ପିକୁ ରାୟଗଡ଼ା ଜିଲ୍ଲାରୁ ତୁରନ୍ତ ତାକୁ ଏଠାରୁ ବିଦା କରାଯାଉ। ତତ୍ସହିତ ତାଙ୍କ ବିରୋଧରେ ST SC Atrocity Act ରୁଜୁ କରାଯାଉ। ଆଉ ଏଇ ରାୟଗଡ଼ା ଜିଲ୍ଲାରେ, ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ, ଏଇ ଇଲାକାରେ ଯିଏ ସମ୍ବିଧାନକୁ ମାନୁଥିବ, ଆଇନକୁ ମାନୁଥିବ, ସେହିପରି ଏସ୍ପିଙ୍କୁ ରାୟଗଡ଼ାରେ ଦିଆଯାଉ। ଆଉ ମୁଁ ମୋର ଦାବି ହେଉଛି, ଯେଉଁ ଆଦିବାସୀ ଜମି ଯେଉଁ ଲୋକମାନେ ଚାଷ କରୁଛନ୍ତି, ସେଇ ଜାଗାରେ ମଡ଼େଲ ସ୍କୁଲ ନ କରି ପଲ୍ଲୀ ସଭା, ଗ୍ରାମ ସଭା କରିକି ସେଇଟାକୁ ଲୋକଙ୍କର ମତ ଅନୁସାରେ, ଗ୍ରାମ ସଭା ମତ ଅନୁସାରେ ସେଇଟାକୁ ପରିବର୍ତ୍ତନ ଅନ୍ୟ ଜାଗାରେ ଯାଆନ୍ତୁ। ସେମାନଙ୍କ ଜୀବିକାକୁ, ସେମାନଙ୍କର ପେଟକୁ ନ ପ୍ରଶାସନ ନ ମାରନ୍ତୁ। ଏଇଟା ହେଉଛି ମୋର ସରକାରକୁ ମୋର ଅନୁରୋଧ। ଆଉ ଯଦି ଏଇଟା ନ କରିବେ, ଆଉ 25 ଦିନ ଭିତରେ ଯଦି ସରକାର ଏହାର ତୁରନ୍ତ ପଦକ୍ଷେପ ନ ନେବେ, ରାୟଗଡ଼ା ଜିଲ୍ଲା ଏସ୍ପି ଅଫିସ୍ ଆମେ ହଜାର ହଜାର ସଂଖ୍ୟାରେ ଅଲ୍ ଓଭର ଓଡ଼ିଶାର ପ୍ରତ୍ୟେକ